ଅନେକ ଦିନ ତଳର କଥା। ଗୋଟେ ବିଲୁଆ ଜଙ୍ଗଲରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥାଏ। ବୁଲାବୁଲି କରୁ କରୁ ହଠାତ୍ ସେ ମଣିଷମାନଙ୍କ ବସ୍ତି ଆଡ଼କୁ ଚାଲି ଆସିଲା। ମଣିଷମାନେ ଲୁଗା ରଙ୍ଗ କରିବା ପାଇଁ ରଖିଥିବା ଏକ ନୀଳ ରଙ୍ଗର କୁଣ୍ଡ ଭିତରେ ପଡ଼ିଗଲା ଏବଂ ସେଠାରୁ କେମିତି ରକ୍ଷା ପାଇବ ଜୀବନ ବିକଳରେ ଚିତ୍କାର କରୁଥାଏ ଏବଂ ମନେ ମନେ କହୁଥାଏ, କେଉଁଠି ଆସି ପଡ଼ିଗଲା ମଣିଷ, ଗନ୍ଧରା ପାଣି ଗୁଡ଼ା ଖାଲି ଗନ୍ଧ ମାରୁଛି, ଛି ଛି। କିଛି ସମୟ ପରେ ସେ ଯେତେବେଳେ ନିଜକୁ ଦେଖିବାକୁ ପାଏ, ତାର ରଙ୍ଗ ପରିବର୍ତ୍ତନ ହୋଇ ନୀଳ ରଙ୍ଗର ହୋଇଯାଇଛି। ସେ ମନେ ମନେ ଏକ ଉପାୟ ଚିନ୍ତା କରି ଖୁସି ହେଉଥାଏ ଯେ ଆଜିଠାରୁ ମୁଁ ଜୀବମାନଙ୍କୁ ଯାଇ କହିବି ମୁଁ ତୁମମାନଙ୍କର ରାଜା, କେହି ଜାଣିପାରିବେନି ମୁଁ ଗୋଟେ ବିଲୁଆ ବୋଲି। ସତକୁ ସତ ତା ପରଦିନ ସେ ସବୁ ଜୀବମାନଙ୍କୁ ଏକାଠି କରେ ଏବଂ ସେମାନଙ୍କୁ କହୁଥାଏ, ଏଇ ମୁଁ ଆଜିଠାରୁ ତୁମମାନଙ୍କର ରାଜା, ଭଗବାନ ମୋତେ ସ୍ୱୟଂ ପଠେଇଛନ୍ତି, ତୁମେମାନେ ଆଜିଠାରୁ ମୋର ପ୍ରଜା ହେଲ, ମୋର ସବୁ ଆଦେଶକୁ ପାଳନ କରିବା ତୁମର କାମ। ଯଦି ଯିଏ ନ ମାନେ ତାହେଲେ ତୁମମାନଙ୍କର ଅଭିଯୋଗ ମୁଁ ଭଗବାନଙ୍କ ପାଖରେ କରିବି। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ସୁସ୍ୱାଦୁ ଭୋଜନମାନ ଆଣି ମୋ ପାଖରେ ରଖିବା ତୁମର କାମ। ଆଉ ବାଘ ଶୁଣ, ତୁ ପ୍ରତିଦିନ ଭଲ ଭଲ ମାଂସ ଶିକାର କରି ଆଣି ମୋତେ ଦେବୁ। ଆଉ ଶୁଣ ବିଲୁଆମାନେ, ତୁମେମାନେ ମୋ ପାଖରୁ ଦୂରରେ ରହିବ। ତୁମେମାନେ ବହୁତ ପାପ କାମ କରିଛ, ତେଣୁ ଭଗବାନ ମୋତେ କହିଛନ୍ତି ତୁମମାନଙ୍କ ପାଖରୁ ଦୂରେଇ ରହିବା ପାଇଁ। ଆଜିଠାରୁ ମୋ ଆଖପାଖରେ ଯେମିତି ତୁମେମାନେ ବିଲୁଆ କୌଣସି ପ୍ରକାରର ମୋ ପାଖରେ ଦେଖାଯିବ ନାହିଁ। ରାଜାଙ୍କର ଏପରି କଠୋର ଆଦେଶ ଶୁଣି ବିଲୁଆମାନଙ୍କ ମନରେ ଭାଳେଣି ପଡ଼ିଲା। ସେମାନେ ମନେ ମନେ ଭାବୁଥାନ୍ତି, ଆରେ ଆମେ କ'ଣ ଏମିତି ପାପ କାମ କରିଦେଲୁ ଯେ ରାଜା ଆମଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତା ବି ଭଗବାନଙ୍କ ଦିଆ ହୋଇଥିବା ସ୍ପେଶାଲ ରାଜା। ଏମିତିଆ ଜୀବ ଆମେ ତ ଆଗରୁ କେବେ ଦେଖିନୁ। ଭଗବାନ ପଠେଇଛନ୍ତି ମାନେ ହେଇଥିବ ନିଶ୍ଚିତ କିଛି ନା କିଛି। ହଉ, ଆଗକୁ ଦେଖାଯାଉ। ଏମିତି କଥା ହେଉ ହେଉ ବିଲୁଆମାନେ ଚିନ୍ତା କଲେ, ଆମକୁ ଛାଡ଼ିକିରି ସେ ସଭା ସମିତି କରିବେ, ହେଇପାରିବନି। କାଲି ଯେତେବେଳେ ସେମାନେ ସଭା ସମିତି କରିବେ, ଆମେ ଯାଇକିରି ଦୂରରେ ଥାଇକିରି ଭୁକିବା, ଦେଖିବା ସେ କେମିତି ସଭା ସମିତି କରିବେ। ଆମେ ବି ଯିବ, ଆମର ବି ଅଧିକାର ଅଛି ରାଜାଙ୍କ ସଭାରେ ସାମିଲ ହେବା ପାଇଁ ଏବଂ ରାଜାକୁ ନିଜର ସୁଖ ଦୁଃଖ ଜଣାଇବା ପାଇଁ। ଯଦି ସେ ଆମକୁ ନ ନେଇ ସଭା କରିବେ, ତାହେଲେ ଆମେ ଦୂରରେ ଥାଇକିରି ଭୁକିବା ଏବଂ ତାଙ୍କ ସଭାକୁ ଖଣ୍ଡିତ କରିବା ପାଇଁ ଚେଷ୍ଟା କରିବା। ତା ପରଦିନ ଯେତେବେଳେ ରାଜା ସଭା କରୁଥାନ୍ତି, ଦୂରରେ ଥାଇ ବିଲୁଆମାନେ ଭୁକିବାକୁ ଲାଗିଲେ। ବିଲୁଆମାନଙ୍କର ଏପରି ଭୁକିବା ଶବ୍ଦ ଶୁଣି ରାଜା ବିଚଳିତ ହୋଇପଡ଼ିଲେ। ବିଲୁଆମାନଙ୍କର ଧର୍ମ ହେଉଛି, ଯଦି ଜଣେ ବିଲୁଆ କେଉଁଠାରେ ଭୁକେ, ତାହାର ଶବ୍ଦ ଯେଉଁ ବିଲୁଆ ଶୁଣେ ସେ ବି ଭୁକେ, ନହେଲେ ତା ଛାତି ଫାଟିଯିବ। ତେଣୁ ରାଜା ଆଉ ନିଜକୁ ସମ୍ଭାଳି ନପାରି ତାଙ୍କମାନଙ୍କ ସହ ମିଶି ଭୁକିବାକୁ ଲାଗିଲେ। ଏହା ଦେଖି ସମସ୍ତେ ଜାଣିବାକୁ ପାଇଲେ ସେ ହେଉଛି ଏକ ବିଲୁଆ। ଏହା ଦେଖି ବାଘ ରାଗରେ ଗରଗର ହେଇ ତା ଉପରକୁ କୁଦା ମାରି ତାକୁ ମାରିଦେଲା। ତେଣୁ ଏଥିରୁ ଆମେ ଏହି ଶିକ୍ଷା ପାଇଲେ, ନିଜକୁ ଚାଲାକ ଭାବିବା ଠିକ୍, ହେଲେ ଅନ୍ୟକୁ ମୂର୍ଖ ବୋଲି ଭାବିବା ସବୁଠୁ ବଡ଼ ମୂର୍ଖତାର ପରିଚୟ।